ହୋଇଥାଇପାରେ ପ୍ରଭୁ ଯାହା ଉପରେ ସନ୍ତୁଷ୍ଟ ହୋଇଛନ୍ତି ତାକୁ ନିଜ ରତ୍ନ ଭଣ୍ଡାରରୁ କିଛି ରତ୍ନ ଦେଇ ଦେଇଥିବେ। ହୁଏତ ଏ ବି ହେଇପାରେ ଧ୍ୱଂସ ପର୍ଯ୍ୟନ୍ତ, ଏ ବିଶ୍ୱ ଏ ଜଗତ ଧ୍ୱଂସ ହେବା ପର୍ଯ୍ୟନ୍ତ ୟାର ବଂଶ ଚାଲିବା ଉଚିତ କି ଅନୁଚିତ ଜାଣିବା ପାଇଁ ସେ କୁଚକ୍ରି ହାତରେ କିଛି ରତ୍ନ ଦେଇ ଦେଇଥିବେ। ତାପରେ ତାଙ୍କ ଲୀଳା। ଆମେ ଯଦି ମନାସୁଛୁ, ଆମମାନଙ୍କ ପାଖକୁ ସବୁ ପ୍ରଭୁଙ୍କ ପାଖରୁ ତାଙ୍କ ଆଶିଷ କ୍ରମେ ଆମ ଏ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ତେବେ ନିଜ ଆସ୍ଥାଠାରୁ ଦୂରେଇ ଯାଉଛୁ କେମିତି ଆମେ? ଅପବାଦର ଚକ୍ର ଭିତରକୁ ପଳେଇ ଆସୁଛୁ କେମିତି ଆମେ? ରତ୍ନଭଣ୍ଡାର ପ୍ରତି ନିଜର ବିଶ୍ୱାସ କମି ଯାଉଛି କାହିଁକି? ଅର୍ଥାତ୍ ହେଲା ଆମେ ଭକ୍ତ ଆଳରେ ଗୋଟିଏ ଗୋଟିଏ ପିଶାଚ। ଯଦି ଆମମାନଙ୍କ ପାଖରେ ଆସ୍ଥା ନାହିଁ, ତେବେ ଆସ୍ଥାର ପ୍ରସଙ୍ଗ ଭିତରେ ରାଜନୀତିକୁ ଆଣୁଥିବା ଲୋକମାନଙ୍କର କଥାବାର୍ତ୍ତା ଭିତରେ ଆମେ ନିଜକୁ ପେଶି ନେବୁ। ଆଜି ଏନ୍ଆଇଓ ଏ ଭିଡ଼ିଓ କରିବା ପଛରେ ମୂଳ ଲକ୍ଷ୍ୟ ହେଲା ଆପଣ ଆପଣଙ୍କର ଆସ୍ଥା, ବ୍ୟକ୍ତିଗତ ଆସ୍ଥାକୁ ପ୍ରଥମେ ମୂଲ୍ୟାଙ୍କନ କରନ୍ତୁ। ଆପଣ କେତେ ଭରସା ରଖନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଯାହା ତାଙ୍କଠୁ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କଠୁ ଯାହା ଶୁଣିକି ଆସିଲି ତାହା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛି। ମୁଁ ଯୋଉଠୁ ଅଛି ଏ ଆଦିବାସୀ ବହୁଳ ଇଲାକା, 58% tribals are living here. ପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ, ଏବଂ ଆପଣ ସେ କାହାଣୀ ଜାଣିଛନ୍ତି କେଉଁଠୁ କେମିତି ଗଲେ। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ଏସ୍ଓପି ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ପ୍ରଶାସନିକ ଅଧିକାରୀମାନେ, ପୁରୀ ଜଗନ୍ନାଥ ଧାମର ପ୍ରଶାସନିକ ଅଧିକାରୀମାନେ ତାଙ୍କ ଏସ୍ଓପି, ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ତାଙ୍କ ନିର୍ଦ୍ଦେଶ କ୍ରମେ କାମ ହେଉଛି। ତେବେ ଯୋଗ ସୂତ୍ର ଏବଂ ଯାହା ଆପଣଙ୍କ ପାଖରେ ଅଛି ଜ୍ଞାନ, ତାକୁ ମିଶେଇକି ଦେଖନ୍ତୁ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ସେଇ କେନ୍ଦୁଝର ଜିଲ୍ଲାରୁ। ଯଦି ଜଗନ୍ନାଥଙ୍କର ଆବିର୍ଭାବ ବିଷୟରେ କିଛି ବି ସୂଚନା ଆପଣଙ୍କ ପାଖରେ ଅଛି, ଯଦି ନାହିଁ, ଯେଉଁମାନଙ୍କ ପାଖରେ ଜଗନ୍ନାଥ ସଂସ୍କୃତି ବିଷୟରେ ସୂଚନା ଅଛି ତାଙ୍କଠାରୁ ସୂଚନା ନେଇ ନିଜର ଆସ୍ଥାକୁ ଏତେ ମାତ୍ରାରେ ବଳଭୂତ କରନ୍ତୁ, ଏତେ ବଳ ଏତେ ଆଣିଦିଅନ୍ତୁ ନିଜ ପାଖରେ କି ରତ୍ନ ଭଣ୍ଡାରର ଗୋଟିଏ ଛୋଟିଆ ଛୋଟିଆ ବାଲିଟେ ବି କେହି ପ୍ରଭୁଙ୍କ ଇଚ୍ଛା ବିନା ନେଇପାରିବ ନାହିଁ। ଶରଧା ବାଲିର ବାଲି ଟିକକ ପାଇବା ପାଇଁ ଲୋକମାନେ ବର୍ଷ ବର୍ଷ ପଡ଼ି ରୁହନ୍ତି ଖଟରେ, ହସ୍ପିଟାଲ ଭିତରେ, ପରିବାରର ଚାପ ଭିତରେ ଏବଂ ପାରିବାରିକ କଳହ ଭିତରେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ 18 ନଳା ଦୂରରେ ରହୁଥିବା ଲୋକ ପ୍ରତିଦିନ ଜଗନ୍ନାଥଙ୍କ ଦେଖା ବି ପାଇପାରେ ନାହିଁ, ତା ଭାଗ୍ୟରେ ନଥାଏ। ଦର୍ଶନ ଯଦି ଭାଗ୍ୟରେ ନାହିଁ, ତେବେ ରତ୍ନଭଣ୍ଡାରର ରତ୍ନ କାହା ଭାଗ୍ୟରେ ଆସିଯିବ? କୋଉ କୁଚକ୍ରି ପଶି ଯାଇକି ନେଇଯିବ? ପ୍ରଶ୍ନ ଉଠେ। ନିଜ ଆସ୍ଥାକୁ ସେତିକି ଶକ୍ତି ଦିଅନ୍ତୁ, ଅପବାଦ ଠାରୁ ବଞ୍ଚନ୍ତୁ। ଆମ ଭିତରେ ଥିବା ଭ୍ରାତୃତ୍ୱ ଭାବ, ଆମ ଭିତରେ ଥିବା ଆସ୍ଥା, ଆମ ଭିତରେ ଥିବା ଏସବୁ କୁଚକ୍ରୀଙ୍କ ହାତକୁ ଚାଲିଯାଉଛି। ପ୍ରଭୁ ତାଙ୍କ ରତ୍ନଭଣ୍ଡାରର ସୁରକ୍ଷା କରିଛନ୍ତି, କିଛି ବି ଅସୁବିଧା ହେଉନି। ମୁଁ ବୈଜ୍ଞାନିକ ସମ୍ମତ ନୁହଁ କିମ୍ବା ରାଜନୀତିକୁ ଆଖି ଆଗରେ ରଖି ନୁହଁ, ମୁଁ ସିଧା ସିଧି ଆଜି ଆସ୍ଥାକୁ ପ୍ରସଙ୍ଗ କରି ଆପଣମାନଙ୍କ ସାମ୍ନାରେ ଇଏ ସୂଚନା ଟିକକ ଦେଇଦେବା ପାଇଁ ଚାହୁଁଛି କି ରତ୍ନଭଣ୍ଡାର ତା ଜାଗାରେ ଯେମିତି ରହିବା କଥା ସେମିତି ରହିଛି। ଦୀର୍ଘ 40 ବର୍ଷ ପ୍ରଭୁ କାହିଁକି ଅପେକ୍ଷା କରିଥିଲେ? କାହିଁକି ବର୍ତ୍ତମାନର ଯାହାକୁ ରାଜା ଆମେ ବାଛିଛୁ, ବର୍ତ୍ତମାନ ରାଜା ସେ ଆଦିବାସୀ ଯୁବକର ଏସ୍ଓପି ଅନୁସାରେ କାହିଁକି ରତ୍ନଭଣ୍ଡାରର ତାଲା ଗୁଡ଼ିକ ଖୋଳା ହେଲା କିମ୍ବା ତାଲା ଗୁଡ଼ିକ ଭାଙ୍ଗାଗଲା, ତା ଭିତରେ ବି ରହସ୍ୟ ରହିଛି। ଯାହା ପାଖରେ ଭକ୍ତି ନାହିଁ ତାହା ପାଖରେ କିଛି ନାହିଁ। ବିଶ୍ୱାସ ଉପରେ ହିଁ ଆସ୍ଥା, ଆଉ ତର୍କ ଠାରୁ ବହୁତ ଦୂରେ। ମୁଁ ଆଜି ତର୍କ କରିବା ପାଇଁ ବସିନି, ମୁଁ କେବଳ ଆପଣଙ୍କ ଆତ୍ମାକୁ ମୋ ଆୱାଜ ପହଞ୍ଚେଇ ଦେବା ପାଇଁ ଚାହୁଁଛି। ହେ ଆତ୍ମା, ପରମାତ୍ମା ସହିତ ଯୋଡ଼ିବାର ଆସ୍ଥା ତୋ ପାଖରେ ଯଦି ଅଛି, ତେବେ ଏ ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଠାରୁ ବାହାରିକିରି, ଏ ରତ୍ନର ହିସାବ ଠାରୁ ବାହାରିକି କେବଳ ପ୍ରଭୁଙ୍କୁ ଭକ୍ତି କର। ପ୍ରଭୁ ନିଜର ରତ୍ନଭଣ୍ଡାର ସୁରକ୍ଷା ବେଶ ଭଲ ଭାବରେ କରି ଜାଣନ୍ତି ଏବଂ କରୁଛନ୍ତି। କାହାରି ଅକାତ ନାହିଁ ସେଠୁ କିଛି ଗୋଟେ ନେଇଯିବ ବୋଲି। ଇଏ ଆସ୍ଥାକୁ ଆଧାରିତ କରି କହୁଛି।
ଯଦି କୌଣସି ପ୍ରକାର ରାଜନୈତିକ ଖେଳ ଚାଲିଛି, ସେ ରାଜା ରାଜା ହିସାବରେ ରହିବା ଉଚିତ କି ନୁହଁ, ସେ ଲୋକପ୍ରତିନିଧି ଲୋକପ୍ରତିନିଧି ହିସାବରେ ରହିବା ଉଚିତ କି ନୁହଁ, ତା ପୁରା ବଂଶ ସୃଷ୍ଟି ଶେଷ ପର୍ଯ୍ୟନ୍ତ ରହିବା ଉଚିତ କି ନୁହଁ। ତେଣୁ ହୁଏତ ପରୀକ୍ଷାମୂଳକ ଭାବେ କାହାରିକୁ କିଛି କିଲୋ ସୁନା ଦେଇ ଦେଇଥିବେ। ଆଜ୍ଞା, ପୁରା ଜଗତରେ କେତେ କେତେ ରତ୍ନ ଅଛି, ସମସ୍ତ ରତ୍ନ ମୋ ଜଗତର ନାଥ ଜଗନ୍ନାଥଙ୍କର ମାଲିକାନାରେ ଅଛି। ଓଡ଼ିଶାର କୋଇଲା ଖୋଳି ଠାରୁ ଆରମ୍ଭ କରି କାଶ୍ମୀରର ଲିଥିୟମ ଗ୍ୟାସ୍ ପର୍ଯ୍ୟନ୍ତ, ନିୟମଗିରିର ଯାହା ଯାହା ପ୍ରାକୃତିକ ସମ୍ପଦା ଅଛି, ସେ ସମସ୍ତ ହେଉଛି ରତ୍ନଭଣ୍ଡାର। ଏ ଜଗତରେ ଯୋଉଠି ଯାହା ପେଟ୍ରୋଲିୟମ ବି ମିଳୁଛି, ସେ ଜଗତର ନାଥ ମୁସବ୍ବବୁଲ ଆସବାବଙ୍କ ଠାରୁ ଆରମ୍ଭ କରି ଯୋଉ ନାମରେ ବି ଆପଣ କହୁଛନ୍ତି, ତାର ସମ୍ପତ୍ତି, ତାର ଗଣନା ମଣନା କିଏ କରିବ, କେବେ କରିବ, କାହା ଅକାତ ଅଛି? ଇଏ ଜଗତରେ କେତେ ରତ୍ନ ଅଛି। ଗୋଟିଏ ମନ୍ଦିର ଭିତରେ ଆବଦ୍ଧ କରୁଥିବା ଭକ୍ତ ସାବଧାନ ଅପପ୍ରଚାର ଠାରୁ। ନିଜର ଭକ୍ତିକୁ ମାପନ୍ତୁ। ଯଦି ଫେସବୁକର କିମ୍ବା ଏକ୍ସ ହ୍ୟାଣ୍ଡେଲରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଦେଖିଲା ପରେ ଆପଣଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି କି ହୁଏତ ଚୋର ଚୋରି କରି ନେଇଛି, ନେତା ଚୋରି କରି ନେବେ, ତେଣୁ ଖୋଲା ହେଇଛି, ଛାଡ଼ି ଦିଅନ୍ତୁ। ଏ ପ୍ରଭୁ ପରୀକ୍ଷା କରୁଛନ୍ତି ତାର ବଂଶ ରହିବା ଦରକାର କି ନା। ଯଦି ଭକ୍ତି ଅଛି, ଯଦି ନାହିଁ ନାଟକବାଜି ଅଛି, ଆସ୍ଥା ନାହିଁ, କେବଳ ଅନାସ୍ଥା ପ୍ରସ୍ତାବକୁ ଅନେଇ ରହିବା ପାଇଁ ଖେଳ ଚାଲିଛି, ତେବେ ତାକୁ ତା ଜାଗାରେ ଚାଲିବା ପାଇଁ ଦିଅନ୍ତୁ। ଇଏ ଜଗତର ନାଥ, ୟାଙ୍କର ଗୋଟିଏ ଭଣ୍ଡାର ନୁହଁ। ମେଟେରିଆଲିଷ୍ଟିକ ୱେଲଫେୟାର ଆଉ ମେଟେରିଆଲିଷ୍ଟିକ ଥଟ୍ ଠାରୁ ବାହାରନ୍ତୁ। ଯୋଉଠି ଯୋଉଠି ଯାହା ଯାହା ରତ୍ନ ଅଛି, ସେ ଭଣ୍ଡାର ବାହାରେ ସବୁ ଜଗତର ନାଥଙ୍କର, ତାଙ୍କ ହିସାବ ଆମେ କରିପାରିବୁ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଅଫିସ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ କିଛି ଗଣତି ମଣତି କରାଉଛନ୍ତି, କରାନ୍ତୁ, କିନ୍ତୁ ପୁରା ଜଗତର ରତ୍ନର ଗଣତି ମଣତି କରିବା ପାଇଁ ମାନବ ପାଖରେ ହାଇସିୟତ ନାହିଁ। ଆଶା କରୁଛି କି ମୁଁ ଯାହା କହିବା ପାଇଁ ଚାହିଁଲି ତାହା ଆପଣ ବେଶ ଭଲ ଭାବରେ ବୁଝିପାରିଲେ, ଯାହା ନ କହିଲି ତାକୁ ବି ଆପଣ ବେଶ ଭଲ ଭାବେ ବୁଝିପାରିଲେ। ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି କି ରତ୍ନଭଣ୍ଡାରରେ କୌଣସି ପ୍ରକାରର ଲୋଚା ହେଇଛି, ଚୋରି ହେଇଛି, ତେବେ ହବା ପାଇଁ ଦିଅନ୍ତୁ, ସେ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ହୁଏତ ତାର ଭକ୍ତି ଆଗରେ ପ୍ରଭୁ ପ୍ରସନ୍ନ ହୋଇ ତାକୁ କିଛି ହୀରା ନୀଳା ମୋତି ମାଣିକ ଦେଇ ଦେଇଛନ୍ତି, ସୁନା 2 4 5 କେଜି ଦେଇ ଦେଇଛନ୍ତି, ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇକି ଦେଇଛନ୍ତି। ଯଦି କୁଚକ୍ରି ଆସିକି ନେଇଛି, ତେବେ ତାର ବଂଶ ଆଗକୁ ଚାଲିବ କି ନା, ସେ ପରୀକ୍ଷା ଭିତରେ ରହିକିରି ନେଇଛି। ଯେବେ ଦ୍ୱିତୀୟ ଥର ଜଷ୍ଟିସ ମହୋଦୟଙ୍କର 12 ଜଣିଆ ଟିମ୍, 11 ଜଣିଆ ଟିମ୍ ଭିତରକୁ ଯିବେ, ଟିମ୍ର ସଦସ୍ୟମାନେ ମଧ୍ୟ ପରୀକ୍ଷା ଘେର ଭିତରକୁ ଯିବେ କି ତାଙ୍କ ବଂଶ ଆଗକୁ ଏ ସୃଷ୍ଟିରେ ଚାଲିବା ଦରକାର ନା ସେଇଠୁ ଦି ଏଣ୍ଡ। ଯଦି ଆସ୍ଥା ଅଛି, ଭକ୍ତି ଅଛି ଜଗନ୍ନାଥଙ୍କ ପ୍ରତି, ତେବେ ହୁଏତ ଆଜିର କଥା ଆପଣମାନଙ୍କର ହେଜାରେ ଉତରିବ, ନହେଲେ ନାହିଁ। କହୁ କହୁ ଯଦି କିଛି ଭୁଲ କହିଦେଇଥିବି, ତେବେ କ୍ଷମା ପ୍ରାର୍ଥନା କରୁଛି। ଇଏ ଥିଲା ଆମର ମହତ୍ଵ ଉଦ୍ଦେଶ୍ୟ କି ଆପଣଙ୍କ ଭିତରେ ଥିବା ସନ୍ଦେହର ଅପବ୍ୟବହାର କରି ଅପବାଦ ଗୁଡ଼ିକ, ଗୁଜବ ଗୁଡ଼ିକ ଅତି ଶୀଘ୍ର ଆପଣଙ୍କ ମାନସ ପଟ ଭିତରେ ପୂରେଇ ଦେବା ପାଇଁ ପ୍ଲାନ୍ ଚାଲିଛି। ଇଏ କାଳିଆ ଠାକୁରଙ୍କର କେତେ ନାଁ, ତା ଭିତରୁ ଗୋଟେ ନାଁ ଏଇଆ ବି ଅଛି, କପଟିଆ। ବୁଝିବା ମୁସ୍କିଲ। ତାଙ୍କ ଗୋଟିଏ ଅବତାର କୃଷ୍ଣ ବିଷୟରେ ବି ଆପଣ ଜାଣନ୍ତି, ବୁଝିବା ମୁସ୍କିଲ। ତେଣୁ ସେ ଭିତରକୁ ଆମେମାନେ ଯିବା ଉଚିତ ନୁହଁ, ଭାରାକ୍ରାନ୍ତ ହେବା ଉଚିତ ନୁହଁ। ପ୍ରଭୁ ତାଙ୍କ ରତ୍ନଭଣ୍ଡାରକୁ ବେଶ ସମ୍ଭାଳିଛନ୍ତି, କୌଣସି ମାନବର ଜ୍ଞାନ ତାଙ୍କ ଦରକାର ନାହିଁ। ସଂସ୍କୃତି ବିଷୟରେ ଜାଣନ୍ତୁ ବାବା, ଗୁଗୁଲରେ ବି ଆପଣ ସର୍ଚ୍ଚ କଲେ ଜଗନ୍ନାଥ ସଂସ୍କୃତି ଏବଂ ତାଙ୍କ ବିଷୟରେ ଆପଣଙ୍କ ପାଖରେ ଅନେକ କିଛି ସୂଚନା ମିଳିବ। ନିଜର ଭକ୍ତି ଜାଗ୍ରତ କରନ୍ତୁ, ଆରାଧନା କରନ୍ତୁ, ଆସ୍ଥାର ସହିତ ରୁହନ୍ତୁ, ବିଶ୍ୱାସର ସହିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆସନ୍ତା ପିଢ଼ି ପାଇଁ ପ୍ରଭୁଙ୍କ ପାଖରେ ପୁଣି ଅଳି କରନ୍ତୁ। ରତ୍ନଭଣ୍ଡାରରୁ ନହେଲେ ବି ବିଶ୍ୱରେ, ପୁରା ଜଗତରେ ତାଙ୍କର ଅନେକ ରତ୍ନଭଣ୍ଡାର, ତାଠୁ ଅନେକ ରତ୍ନ ଆପଣଙ୍କ ପାଖକୁ ମିଳିଯିବ। ଯିଏ ଚୋରି କରିକି ନେଉଛି ନଉନା, ଆପଣ ସନ୍ତୁଷ୍ଟ କରିକି ନିଅନ୍ତୁ। ପ୍ରଭୁ ଆପଣଙ୍କ ଆଶିଷ, ପ୍ରଭୁଙ୍କ ଆଶିଷରେ ଆପଣଙ୍କ ଧନରତ୍ନ ସେତିକି ବଢ଼ିଯାଉ, ଏଇଆ କାମନା କରିବା ସହିତ ଆପଣମାନଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ବେଶୀରୁ ବେଶୀ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲାଇକ୍ ଆଉ ସେୟାରଟି କରିଦିଅନ୍ତୁ। ସମସ୍ତଙ୍କ ଭିତରେ ଆମେ ଜଗନ୍ନାଥ ସଂସ୍କୃତି ଏବଂ ଆସ୍ଥା, ଏ ଜଗତର ନାଥ, ଜଗତର ନାଥଙ୍କ ପ୍ରତି ଆସ୍ଥା ଜନ୍ମ କରନ୍ତୁ। ତାଙ୍କ ରତ୍ନ ଭଣ୍ଡାରରେ କ'ଣ ହେଲା କ'ଣ ନ ହେଲା ତାକୁ ନେଇକି ଆଲୋଚନା ଚା ଖଟି ଠାରୁ ଆରମ୍ଭ କରି କଲେକ୍ଟରିଏଟ୍ ପର୍ଯ୍ୟନ୍ତ, ଯୋଉଠି ଦୁଇ ଜଣ ବସି ଯାଉଛନ୍ତି ସେଇଠି ରତ୍ନଭଣ୍ଡାର। କାହିଁକି ଆଜ୍ଞା? ସେ କୁଚକ୍ରୀ ମାନଙ୍କର ଚକ୍ରାନ୍ତ ଭିତରେ କାହିଁକି? ଅପବାଦ ଠାରୁ ଦୂରେଇ ରୁହନ୍ତୁ। ରତ୍ନଭଣ୍ଡାର ଗୋଟିଏ ନୁହଁ, ଏ ଲାର୍ଜ ନମ୍ବର ଅଫ, ଅନେକ। ଏଇଆ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ପରେ ଆସ୍ଥା, ଆସ୍ଥା ପରେ ଭକ୍ତି। ଯଦି ଆସ୍ଥା କମିଯାଇଛି, ବିଶ୍ୱାସ କମିଯାଇଛି, ତେବେ ଆପଣ ଭକ୍ତ ନୁହନ୍ତି। ନିଜର ଭକ୍ତି ଭାବନାକୁ ବଢ଼ାନ୍ତୁ। ଇଏ ରତ୍ନଭଣ୍ଡାର ଫତ୍ନ ଭଣ୍ଡାର ମୋ ପ୍ରଭୁଙ୍କର ଗୋଟେ ନାହିଁ ଆଜ୍ଞା, ଅନେକ। ଆଜି ପାଇଁ ଏଇଠି ନା ଭିଡ଼ିଓକୁ ଆଗକୁ ଦେଖିବେ, ଦେଖିନିଅନ୍ତୁ।